आइए देखते हैं, मजा आएगा।
ଏବେ ଆମେ ସବୁ ବାହାରୁଛୁ ରାଣୀ ଡୁଡୁମା। ସେଇଠି ଯିବୁ ଟିକେ, ମାନେ ଗାଧେଇବୁ ତ ଟିକେ ଗାଧେଇ ପାଧେଇବୁ ଆଉ ସେଇଠି ଟିକେ ରୋଷେଇ କରିକି ଖାଉ। ତାପରେ ଆମେ ବାହାରୁ ଗୁପ୍ତେଶ୍ୱର ମହାଦେବଙ୍କ ପାଖକୁ। ଦେଖନ୍ତୁ, ସବୁ ପିଲାମାନେ ପୁରା ରେଡି ହେଇ ଅଛନ୍ତି। କାଇଁ ଏଇଟା ସବୁ ଯିଏ ଜଳିଖିଆ ଖାଇବେ, ଆମର ଭାଇ ଆଜି ସ୍ପନ୍ସର କରୁଛନ୍ତି ଜଳିଖିଆଟା। ହଁ, ଦେଖନ୍ତୁ ଦେଖନ୍ତୁ, ପିଲାମାନେ ଭାରି ଖୁସି। ଭାଇର କଥା ଶୁଣି ପିଲାମାନେ ଭାରି ଖୁସି। ଇଆଡ଼େ ପେଟାନା ଆଜି 60 ଟଙ୍କା ଜଳିଖିଆ ଖାଇବେ ବୋଲି କହୁଛନ୍ତି। ଖାଇବା ଆଗା 60। ଏଠି ଗାଜର ମୂଳା ଏଇଟା ସବୁ କଞ୍ଚାରେ ଚୋବାଇ ଦେଲେଣି ଆଉ ଏନ୍ଜୟ କରୁଛନ୍ତି ପୁରାପୁରି। ଆଉ ଭାଇ, ଆଉ ତ ଟିକେ ହାଇ କହିଦିଅ, କୁହ ସବୁ ମୁଁ ଦେବି ବୋଲି। ଭାଇ ଆମର କହିବେ।
ଆଜିର ଯାହା ଖର୍ଚ୍ଚ ସବୁ ମୁଁ ଦେଇ। ପିଲାମାନେ ଖୁସି ତ?
ହଁ, ଖୁସି ଖୁସି ଖୁସି, ବହୁତ ଖୁସି, ବହୁତ ଖୁସି। ପିଲାମାନେ ସବୁ ଯାଇଛନ୍ତି ଜଳିଖିଆ ଖାଇବାକୁ। ଚାଲନ୍ତୁ ଟିକେ ଆମେ ଟିକେ ଦେଖିବା କଣ କଣ ଏଠି ସବୁ ବ୍ରହ୍ମପୁର ଟାଇପର ଜଳିଖିଆ ମିଳୁଛି ନା ନାହିଁ। ଦେଖନ୍ତୁ, ଏଠି ବହୁତ ବଢିଆ ଜଳଖିଆ ମିଳୁଛି। ଆର ହୋଟେଲଟା ନାଁ ହଉଛି ପଣ୍ଡା ହୋଟେଲ, ମା ମଙ୍ଗଳା ହୋଟେଲ, ପଣ୍ଡା ହୋଟେଲ। ଦେଖନ୍ତୁ, ପିଲାମାନେ ଖୁସି ଅଛନ୍ତି ବ୍ରହ୍ମପୁର ଟାଇପର ଜଳଖିଆ ମିଳୁଛି ବୋଲି। ଆଉ କିଏ କଣ ଖାଇବେ ମାଗରେ?
ପୁରୀ, ଉପମା, ଇଡଲି ଯୋଉଟା ଯାଉଛ 21ଟା ପୁରା ବାନ୍ଧ, 30 ଟଙ୍କା।
ବାନ୍ଧି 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 ନେଇଛୁ, ଯେହେତୁ ଆମର ଟାଇମ୍ ବି ବହୁତ ହେଲାଣି ନା, ସେଥିପାଇଁ ଆମେ ସବୁ ବାନ୍ଧି ନେଇଛୁ। ବାନ୍ଧି ନେଇକି ସବୁ ଯାଇକି ରାଣୀ ଡୁଡୁମାରେ ଖାଇବୁ। ଆଉ ଆମର ଇଏ ହଉଛନ୍ତି ଏଡିଟର, ହାଏ କହିଦିଅ। ଏନ୍ଜୟ କରୁ ସବୁ। ଥଣ୍ଡାରେ ବି ଗାଧଉ। ଦେଖନ୍ତୁ, ଏବେ ଏଇଠି -20 ଅଛି, ଫିର ବି ମତେ ଥଣ୍ଡା ଲାଗୁନି। କଣ କରିବା, ଏ ମିଛ ସତ କହିବାକୁ ପଡୁଛି ଆଉ। ସୋ ହେ ଗାଇସ୍, ଆମେ ଏବେ ଆସି ଯାଇଛୁ ରାଣୀ ଡୁଡୁମା। ଦେଖନ୍ତୁ, ଆମର ଆନା ବହୁତ ଖୁସି ଅଛନ୍ତି, ତା ସହିତ ବାଦର ବି ବହୁତ ଖୁସି ଅଛନ୍ତି। ଏଠି ଆମର ମ୍ୟାନେଜର ବି ବହୁତ ଖୁସି। ଆଉ ପିଲାମାନେ ଏଠି ସବୁ ସାମାନ ପତ୍ର ସବୁ କାଟୁଛନ୍ତି। ଆମର ଏ ମାଷ୍ଟର ଭଳି ହାଏ ହାଏ। ପିଲାମାନେ ଦେଖନ୍ତୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ବହୁତ ବଢିଆ। ଆଉ ପ୍ଲେସଟା ବି ବହୁତ ଭଲ ଅଛି। ଯେହେତୁ ଆଜି ମାନେ ଆମର ଗୋଟେ ଦିନ ଲେଟ୍ ହେଇଗଲା, ତ ଆମେ ସୋମବାର ଟିକେ ପହଞ୍ଚିଲୁ, ତ ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ଆଜି ପୁରା ଖାଲି ଅଛି, ନହେଲେ ଏଇଠି ବହୁତ ରବିବାର ହେଲେ ବହୁତ ଭିଡ଼ ରୁହେ। ଆଉ ଦେଖନ୍ତୁ, ଆମର ଏଇଠି ଜୁନିୟର ବୁଲୁଛନ୍ତି, ହାଏ କହ ହାଏ। ଆମର ଏଇଠି ଆମର ଭଞ୍ଜା ବୁଲୁଛନ୍ତି। ଏଇଠି ଆମର ଜଗା, ଇଏ ଆମର ବିଚି, ଇଏ ଆମର ବାନ୍ତି, ସବୁଠୁ ବେଶୀ ବାନ୍ତି ଇଏ କରୁଛି। ଆ ନାଁ ହଉଛି ଅଜିତ କୁମାର। ଆଉ ତାପରେ ଇଏ ବେଶୀ ବାନ୍ତି କରୁଛି। ଆଉ ଦେଖନ୍ତୁ କେତେ ମସ୍ତ ଭିଉ, ଦେଖନ୍ତୁ ଦେଖନ୍ତୁ। ତା ସହିତ ଏଇଠି ଝରଣା ବି ବହୁତ ସୁନ୍ଦର ଅଛି, ପାହାଡ ପର୍ବତ ମାନେ ବହୁତ, ମାନେ ଏଇଟା ଆପଣ ବିଶ୍ୱାସ କରନ୍ତୁ, ମାନେ ପିକନିକ ପ୍ଲେସ ପାଇଁ ବହୁତ ବଢିଆ ଜାଗା, ବହୁତ ବଢିଆ ଜାଗା। ଏଇଠି ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇର ମାନେ ଗୋଟେ ଏଇଟା କଣ କହୁଛନ୍ତି ଆମର ମାନେ ନ୍ୟାଚୁରାଲ ଜିନିଷର ଗୋଟେ ପ୍ଲେସ ର ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ମାନେ ବହୁତ ବଢିଆ ଜିନିଷ। ଦେଖନ୍ତୁ କେମିତି ଡାଇରେକ୍ସନ ଦେଖାଉଛନ୍ତି। ତ ଆମେ ମାନେ ମେନ୍ ଝରଣାଟାକୁ ଯାଇନୁ, ମେନ୍ ଝରଣାଟା ଆମେ ଯାଇନୁ। ଆମର ଏଠି ସାମାନ ପତ୍ର ମାନେ ଟିକେ ରଖୁ, ତାପରେ ଆମେ ଟିକେ ଜଳଖିଆ ଟିକେ ଖାଉ। ଜଳଖିଆ ଖାଇଲା ପରେ ଯାଇକି ଆମେ ଗାଧୋଇବା ପାଇଁ ଯିବୁ। ସେତେବେଳକୁ ଆପଣଙ୍କୁ ଦେଖେଇ ପୁରା ବ୍ଲଗଟା। ଆଉ ଦେଖନ୍ତୁ, ଆମ ଯୋଉ ଏଇଟା ଗୋଟେ ହଉଛି, ଗଲାଠୁ ଆଇଲା ପର୍ଯ୍ୟନ୍ତ ଖାଲି ଝିଅଣ ସହିତ କଥା ହଉଛି ହେଲା। ଇଏ ମାନେ ଏନ୍ଜୟ କିଛି କରୁନି। ଦେଖନ୍ତୁ, ଇଏ ଆମର ହଉଛି ମାଷ୍ଟର ବଳି, ମାଷ୍ଟର ବଳି ଆମର। ଏଇ ଦେଖନ୍ତୁ, ଗ୍ୟାସ ହାଣ୍ଡି ବାହାରୁଛି। ଉପଭୋଗ କରିବୁ ଆଜି ଫୁଲ ମସ୍ତି, ଫୁଲ ମଜା। ପିଲାମାନେ ହିପ୍ ହିପ୍, ଏ ସାଗର, ପିଲାମାନେ ହିପ୍ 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 ହିପ୍। ଦେଖନ୍ତୁ, तू मेरे से प्यार करती कि नहीं करती, ये बोल दे। तू मेरे से प्यार करती कि नहीं बोलती, ये बोल दे ना। ଥଣ୍ଡା ହେଇଗଲା ଭଏସଟା। ରାଣୀ ଡୁଡୁମାରେ ଅଛୁ ଆଉ ଭଏସଟା ଟିକେ ପଡିଯାଇଛି ତ ପରଫେକ୍ଟ ସାଉଣ୍ଡ ଆସୁନି, ନହେଲେ ଆମର ଟିକେ ଭଏସଟା ଟିକେ ଭଲ ଆସିଥାନ୍ତା।
ଏବେ ଗାଧୋଇବା ପାଇଁ ସୁବିଧା ଭଲ ଅଛି।
ଦେଖନ୍ତୁ, ଆମର ଆନା ଏଠି ଟିକେ ରାଗି ଯାଇଛନ୍ତି, ରାଗି ଯାଇଛନ୍ତି। ହଉ, ଠିକ ଅଛି, ଯାଇ ସବୁ ସାମାନ ପତ୍ର ଆମେ ଟିକେ ଆଣି ଦଉଛୁ, ନହେଲେ ମୋ ଉପରେ ବି ଟିକେ ରାଗିଯିବେ। ଆଉ ଆରେ ବାପ, ଦେଖିକି ସବୁ ସାମାନ କାଣରେ, ନହେଲେ ଭାଙ୍ଗିଯିବ ରେ ବାପ। ଆମର ଲିଟିଲ ମ୍ୟାନେଜର କୁଆଡେ ଯାଉଛନ୍ତି ରେ ବାପ?
ଟିକେ ମଜାମସ୍ତି ଟିକେ ମାନେ ଭାଷା ଭାଷା ଟିକେ ପିଲାମାନେ କାଢି ଦଉଛନ୍ତି, ସେଟାକୁ ଟିକେ ମାନେ ଗୁରୁତ୍ୱ ଟିକେ ଦେବେନି ହେଲା। ବାପା, ସାମାନ ଟିକେ ମତେ, ମୁଁ ଧରିଛି ଆମର ସବୁ ଜାଣିବେ ନା। ଇଏ ଦେଖନ୍ତୁ, ବେଶୀ ବାନ୍ତି କରୁଛି, ଖାଲି ଦାନା ଯାକ ଟିକେ ଖାଇଦେଲା, ବାନ୍ତି ଆର ବେଶୀ ହେଇଗଲା।
ଇଏ ଖାଇବ, ଆମ୍ବୁଲ ଖାଇବ।
ଆମ୍ବୁଲ ଖାଇବ। ଦେଖନ୍ତୁ ପିଲାମାନେ କେତେ ଦେଖି ଛୁରୀରେ ଅଛି। ହଁ ସାଗର, ହଉଲେ ହଉଲେ। ଦେଖନ୍ତୁ, ଆମର ନବ ଆଙ୍କେ ନବରଙ୍ଗ କରିବା ପାଇଁ ଫେମସ ଏଇଠି ଆମର। ଦେଖନ୍ତୁ ଭଞ୍ଜା, ବାପା ତୁ ମଦ ପିଉଛୁ କିରେ? ଆରେ ବାପା ଭଣଜା, ମଦ ପିଉଛୁ କିରେ ଏଠି ବସିକି? ଏମସି ରମ ପିଉଛୁ ବାପା? ଆରେ ମାଂସ, ଆରେ ହେଇ, ଏ କଣ ମଦରେ ଗୋଟେ ନୂଆ ଧିବାରା କରିଛି। ଏଇଟା କଣ ତାଜମହଲ କିରେ ବାପା? ହଁ, କହରେ। ହଉ ଗାଇସ୍, ମୁଁ ଆଉ ଟିକେ ପରେ ଆସୁଛି। ଆମେ ଟିକେ ସାମାନ ଫାମାନ ଟିକେ ଲୋଡ ଅନଲୋଡ କରୁ ନା, ତ ଟିକେ ଟାଇମ ଲାଗିବ। ଆଉ ଓକେ, ରହିଲି, ଟାଟା। ସେଇଟା ହବ ହେଲା ବେଶମାର ପଇସା ଦିନ ରାତ ହବ। ସୋ ଏବେ ଆମେ ରାଣୀ ଡୁଡୁମା ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଏଇଟା ହଉଛି ରାଣୀ ଡୁଡୁମା। ଏଠି ପିଲାମାନେ ଟିକଟ କାଟୁଛନ୍ତି। ଟିକଟ କାଟିବା, ଏଠି ଟିକଟ ମୂଲ୍ୟ ହେଉଛି 10 ଟଙ୍କା।
20 ଟଙ୍କାରେ।
20 ଟଙ୍କା ବଢ଼ିଗଲାଣି। 20 ଟଙ୍କା କାଟିଲୁ। ଟିକଟ ଦେ ବାପ। ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ସୁନ୍ଦର ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି, କେତେ ଦେଖିବାକୁ କେତେ ଆକର୍ଷିତ ଲାଗୁଛି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ମାନେ ବଢ଼ିଆ ଘର ଟାଇପର। ପାଣି ଏଠି ରାଣୀ ଡୁଡୁମା ଶିଶୁ ଉଦ୍ୟାନ। ମୁଁ ଆପଣଙ୍କୁ ଝରଣା ପାଖକୁ ଯାଇକି ଦେଖୁଛି। ଯାଉଛୁ ମୁଁ ଆଉ ମିଷ୍ଟର ରାଜେଶ କୁମାର ଆଉ ଆମର LLB। ସୁନ୍ଦର ସୁନ୍ଦର ପାହାଡ଼, ଝରଣା, ପାହାଡ଼ ଦେଖନ୍ତୁ ଆଜ୍ଞା, ଆଜ୍ଞା ଟିକେ ଦେଖନ୍ତୁ। ଦେଖନ୍ତୁ ରାଣୀ ଡୁଡୁମା, କେତେ ରାଣୀ ଡୁଡୁମା, ଏଇଟା ହଉଛି ମେନ୍ ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। Oh my God, so beautiful and so natural. ବହୁତ ବଢ଼ିଆ ଜାଗା। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଣ୍ଟ୍ରିଟା ହେଇଛି। ନା, ମୁଁ ଖାଇନି ବାପା। ଆମର ଏ ପିଲା କାକୁଡ଼ି ଖାଇବା ଭାରି ପସନ୍ଦ, ସେଥିପାଇଁ ମାଉସୀଙ୍କ ପାଖରୁ କାକୁଡ଼ି କିଣୁଛି। ଗୋଟେ ଗୋଟେ ଗାଡ଼େ ପାହାଡ଼, ପାହାଡ଼ରେ ପାହାଡ଼, ଝରଣା। ପାହାଚ ଚଢି ଚଢି ଉପରକୁ ଯିବାକୁ ପଡୁଛି। ବହୁତ ଦୂରରେ ଅଛି। ଆମେ ମିନିମମ୍ ଏବେ 2 କିଲୋମିଟର ଚାଲି ଚାଲି ଆସିଲୁ। 2 କିଲୋମିଟର ଭିତରେ ତୁମର ପେଟ ବି ଶୁଖିଯିବ। ଆମର ପିଲାମାନେ ସିଆଡ଼େ ଗାଧେଇକି ପଳେଇ ଆସିଲେଣି। ରାଣୀ ଡୁଡୁମାରେ ପିଲାମାନେ ନିରାଶ ହେଇଯାଇଛନ୍ତି। ଦେଖନ୍ତୁ ପିଲାମାନେ କେମିତି ନିରାଶ ହେଇଛନ୍ତି, କିନ୍ତୁ ମୁହଁରେ ହସ ଅଛି, କାହିଁକି ନା ତାଙ୍କ ପାଖରେ ରଣା ବାବୁ ଅଛି।
ଭାଇ, କଣ କହିବେ, କହିଦିଅ ନଟିଆ ଭାଇ।
ସାଙ୍ଗମାନେ, ଆମେ ଆସିଥିଲୁ ରାଣୀ ଡୁଡୁମା ବୁଲିବାକୁ ସାଙ୍ଗମାନେ। ସେଇଠି ଗାଧେଇବାକୁ ସୁବିଧା ହେଲାନି ସାଙ୍ଗମାନେ, କାହିଁକି ନା ସେଇଠି ପାଣି ଶୁଖି ଯାଇଛି ସାଙ୍ଗମାନେ। ଆରେ ମାଂସ, ଆରେ ହେଇ, ଆରେ ପାଣି ଯଦି ଶୁଖିଲା ଥିଲା ତାହେଲେ ଯାଉଥିଲ କାହିଁକି?
ଆରେ ନଟିଆ ଭାଇ, ଆମର 20ଟା ଲସ୍ ହେଲା, କଣ କରିବା କୁହ?
ଆରେ ଭଣଜା, ଆରେ କଣ କରିବାରେ, ଆଉ ଟିକେ ତଣ୍ଟି ବସି ଯାଇଛି ସାଙ୍ଗମାନେ, ସେଥିପାଇଁ ନଟିଆର ଭଏସ ଟା ଠିକ ସେ ଆସୁନି ସାଙ୍ଗମାନେ। କିନ୍ତୁ ମୁଁ ଆଉ ଗୋଟେ ଭଏସ ଜାଣିଛି ସାଙ୍ଗମାନେ, ଦେଖିବ ଶୁଣିବ। ଆରେ ବାପା, ଆସିଥିଲୁ ରେ ଆମେ ଗାଧେଇବା ପାଇଁ, କିନ୍ତୁ ଗାଧେଇ ପାରିଲୁନି ରେ ବାପ। ଆଉ ଗାଧେଇ ପାରିଲେନି ରେ ଭାଇ, କିଛି ଭଲ ଲାଗିଲାନି ରେ ଭାଇ। ଜୟ ଶିବ ମୋ ଭାଇ। ହଁ ଭାଇ, ତମେ ଯଦି ଡୁଡୁମା ଆସୁଛ ମୋ ଭାଇ, ପାଣି ଫୁଲୁ ଥିଲେ ହିଁ ଆସିବ ମୋ ଭାଇ, ନହେଲେ ନା ତମେ ଗାଧେଇ ପାରିବନି ମୋ ଭାଇ। ଆରେ ବାପା, ପଇସା ଖୋଲିଗଲେ, ଗାଧେଇ ହେଲାନି ରେ ବାପା।
ଗାଧେଇ ହେଲାନି, ଇଆଡ଼େ ପାଣି ସବୁ ଶୁଖି ଯାଉଛି ନା ବାପା, କିସ କରିବ ରେ? ଓହୋ, କଣ ବିଚାର ହେଲାରେ ଭାଇନା, କିସ କରିବ? ଓହୋ, ହଉ ଯା ହଉ, ଦେଖାଯିବ, ଯିବା ଗୁପ୍ତେଶ୍ୱରରେ ଗାଧେଇ ପକେଇବା। ଓଲେ ବାପା, ଚାଲରେ ବାପା। ତ ଆମର ଏବେ ଆସିବେ, ତାଙ୍କ ନାଁ ହଉଛି ଗେଣ୍ଡୁ କହିଏ। ଗେଣ୍ଡୁ କେମିତି କହୁଛନ୍ତି ଆପଣମାନଙ୍କୁ ମୁଁ ଟିକେ ଶୁଣଉଛି ଟିକେ। ସିନା ଆମେ ଗାଧେଇବାକୁ ଯାଇଥିଲା ନେ, ଆଉ କିସ କଲି ବାଲେ, ଆଉ ପାଣି ଯାକ ସବୁ ଶୁଖି ଯାଇଥିଲେ, କିସ କଲି ବାଲେ। ଆଲେ ନଟିଆ, ଟିକେ କଣ କିସ କଲିବା? ଆରେ ଗେଣ୍ଡୁ, ଆଲେ ନଟିଆ, ଆଲେ ଗାଧେଇଲେ ହବ ଥଣ୍ଡା ଲାଗୁଥିବ ଲୋ ବାପା।
अच्छा जी, ऐसा है क्या?
କିନ୍ତୁ ଆମ ଆଗରେ ଭାଇନା ଗୋଟେ ସିମ୍ପାଞ୍ଜି ଅଛି, ସେ ଆମର ଚନ୍ଦନ ସିମ୍ପାଞ୍ଜି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇ ଯୋଉ ଦଉଛି ଦୃଶ୍ୟ, ଏଇଟା ହଉଛି ଚନ୍ଦନର ମୁହଁ। ମାନେ ଆପଣ ବୁଝିପାରୁଥିବେ ଏଇଟା ମୁଁ କଣ ଆପଣଙ୍କୁ ଦେଖାଉଛି। ହଉ ହଉ ଗାଇସ୍, ମୋ ପାଟି ଟିକେ କାଟିଲା ଯେହେତୁ ଭଏସ ବହୁତ ମିମିକ୍ରି ହେଇଗଲା। ଆଉ ଦେଖନ୍ତୁ, ଅଟୋ ବି ଆସିଯାଉଛି ନବା ପାଇଁ। ଆଉ ମୁଁ ଆପଣଙ୍କୁ ଏକ୍ଜିଟ୍ ହେଇକି ଆପଣଙ୍କୁ ଆଉଥରେ ପୁଣି ଭିଡ଼ିଓ କରୁଛି, ହେଲା।